ବ୍ରହ୍ମପୁର ସହରରେ ମଧ୍ୟ ବନ୍ଦର ପ୍ରଭାବ ରହିଛି। ନାରାୟଣ ରେଡ୍ଡି, ଅଳିକିଶୋର ପଟ୍ଟନାୟକ ଯେଉଁମାନେ ତୁଙ୍ଗ ବାମ ଦଳର ନେତା ଅଛନ୍ତି ଦକ୍ଷିଣ ଓଡ଼ିଶାରେ, ସେମାନଙ୍କର ଆହ୍ୱାନ କ୍ରମେ ବିଭିନ୍ନ ଶ୍ରମିକ ସଂଗଠନ ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଛନ୍ତି। ସର୍ବଭାରତୀୟ ଶ୍ରମିକ ଧର୍ମଘଟରେ ସ୍ଲୋଗାନ ଦେଉଛନ୍ତି ବିଭିନ୍ନ କର୍ମୀମାନେ, ଆପଣ ଦେଖିପାରୁଛନ୍ତି। ବିଶେଷ କରି ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ କଂଗ୍ରେସର ସମର୍ଥନରେ ହିଁ ବାହାରିଛି ବ୍ୟାନର ତଳେ ଏ ଆନ୍ଦୋଳନ ସୂତ୍ରପାତ ହୋଇଛି। ବିଭିନ୍ନ ଦାବି କରାଯାଇଛି ଯେ ନାଗରିକତା ସଂଶୋଧନ ଆଇନକୁ ପ୍ରତ୍ୟାହାର କରାଯାଉ, ସର୍ବନିମ୍ନ ମଜୁରୀ ଶ୍ରମିକମାନଙ୍କୁ ଦେବା ପାଇଁ ସ୍ଥିର କରାଯାଉ, 21,000 ଟଙ୍କା ଅତି କମ୍ରେ ମାସିକ ମଜୁରୀ ରହିବ ଶ୍ରମିକମାନଙ୍କର ବା କୌଣସି ଲୋକର, ସେ ସମ୍ପର୍କରେ ସ୍ଥିର କରିବା ପାଇଁ ଆହ୍ୱାନ ଦିଆଯାଉଛି, ଦାବି କରାଯାଉଛି। ସାମାଜିକ ସୁରକ୍ଷା ଅନ୍ୟତମ ଦାବି ରହୁଛି, ଯେଉଁ 12 ଦଫା ଦାବି ରହିଛି। ପୁଣି କୁହାଯାଇଛି ଯେ ବେକାରୀ ସମସ୍ୟା ଯେମିତି ଉତ୍କଟ ହେଇଛି ତାର ମଧ୍ୟ ନିୟନ୍ତ୍ରଣ କରାଯିବା ଦରକାର, ବେକାରୀମାନଙ୍କୁ ନିଯୁକ୍ତି ମିଳୁ ଏବଂ ଦରଦାମ ବୃଦ୍ଧି ଯେଉଁ ସ୍ତରରେ ପହଞ୍ଚିଛି, ପିଆଜ କେଜି ସ୍ଥଳ ବିଶେଷରେ 150, ଆଳୁ କେଜି 35 ପର୍ଯ୍ୟନ୍ତ ଛୁଉଁଛି। ତେଣୁ ସାଧାରଣ ଖଟିଖିଆ ଗରିବ ମଜଦୁର ଲୋକ ଆଳୁ ପିଆଜ ଟିକେ ପଖାଳ କଂସା ପାଖରେ ପାଇପାରୁନି। ତେଣୁ ଦର ବୃଦ୍ଧିର ବୋଝରୁ କେମିତି ସାଧାରଣ ନାଗରିକ ମୁକ୍ତି ପାଇବେ ସେ ଦିଗରେ ମଧ୍ୟ ଯତ୍ନବାନ ହେବା ପାଇଁ ଆହ୍ୱାନ ଦିଆଯାଉଛି। ଏବଂ କିଛି ଅଞ୍ଚଳରେ ସାଧାରଣ ଲୋକଙ୍କର ମଧ୍ୟ ସମର୍ଥନ ରହୁଛି ବନ୍ଦ ପାଳନ ପ୍ରତି। ସ୍କୁଲ, କଲେଜ ବା ଶିକ୍ଷାନୁଷ୍ଠାନଗୁଡ଼ିକୁ ଗତକାଲିଠାରୁ ବନ୍ଦ ଘୋଷଣା କରାଯାଇଛି। ଏପଟେ ବିଭିନ୍ନ ରେଳ ଧାରଣାରେ ପିକେଟିଂ କରାଯାଉଛି, ସ୍ଲୋଗାନ ଦିଆଯାଉଛି, ତେଣୁ ରେଳ ଚଳାଚଳ ବ୍ୟାହତ ହୋଇଛି। ବିଭିନ୍ନ ରେଳ ଷ୍ଟେସନରେ ବିଭିନ୍ନ ଟ୍ରେନ୍ ଗୁଡ଼ିକ ଅଟକି ରହିଛି, ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। ବ୍ରହ୍ମପୁରରେ କେମିତି ରହିଛି ବନ୍ଦ ପାଳନର ଦୃଶ୍ୟ, ପ୍ରଭାବ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଷ୍ଟେସନରେ, ରେଳ ଷ୍ଟେସନର ଚିତ୍ର ଆପଣ କ'ଣ ଦେଖୁଛନ୍ତି ଏବଂ କେଉଁ କେଉଁ ନିର୍ଦ୍ଦିଷ୍ଟ ଟ୍ରେନ୍ ଗୁଡ଼ିକ ଅଟକି ରହିଛି ବ୍ରହ୍ମପୁର ରେଳ ଷ୍ଟେସନରେ? ବନ୍ଦର ପ୍ରଭାବ କେମିତି ମୋଟାମୋଟି ପରିଲକ୍ଷିତ ହେଉଛି ଏଠାରେ?
ହଁ, ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଯଦି ବ୍ରହ୍ମପୁର କଥା କହିବା, ବ୍ରହ୍ମପୁରର ପ୍ରଭାବ ଦେଖିବାକୁ ମିଳୁଛି। ଏଇ ଯେଉଁ ଭାରତ ବନ୍ଦ ରହିଛି, ଏଇ ଭାରତ ବନ୍ଦ ବ୍ରହ୍ମପୁରରେ ପ୍ରଭାବ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ବ୍ରହ୍ମପୁର ରେଳ ଷ୍ଟେସନରେ ଦୁଇଟି ଟ୍ରେନ୍କୁ ଅଟକା ଯାଇଛି। ଗୋଟିଏ ରହିଛି ଯେଉଁ ବିଶାଖାପାଟନମ ପାସେଞ୍ଜର ରହିଛି, ସେଇ ପାସେଞ୍ଜରକୁ ଅଟକା ଯାଇଛି। ଅନ୍ୟପଟେ ଯେଉଁ ବିଶାଖାପାଟନମ ପଟୁ ଭୁବନେଶ୍ୱର ଦିଗରେ ଯେଉଁ ଯାଉଛି ମେମୋ ଟ୍ରେନ୍, ମେମୋ ଟ୍ରେନ୍କୁ ମଧ୍ୟ ଅଟକା ଯାଇଛି। ଯାହାକି ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ସମସ୍ତ ଟ୍ରେଡ୍ ୟୁନିୟନକୁ ଏକାଠି ହୋଇଛନ୍ତି। ଏକାଠି ହୋଇ ଏ ବ୍ରହ୍ମପୁର ରେଳ ଷ୍ଟେସନରେ ତିନୋଟି ଟ୍ରେନ୍କୁ ଏଠାରେ ଅଟକା ଯାଇଛି। ଗୋଟିଏ ବିଶାଖାପାଟନମ ପାସେଞ୍ଜର ମେମୋ, ତା ସମେତ ଗୋଟିଏ ପାସେଞ୍ଜର ଟ୍ରେନ୍ ମଧ୍ୟ ଅଟକା ଯାଇଛି। ତିନୋଟି ଟ୍ରେନ୍କୁ ଅଟକା ଯାଇଛି। ଏଇ ଆମ ସହିତ କିଛି ଅଛନ୍ତି ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବା ସାର୍, କ'ଣ ଦାବି ରହିଛି, ମୁଖ୍ୟ ଦାବି କେତେଟା ରହିଛି, କ'ଣ ଦାବି ପାଇଁ ଆପଣ ଆଜି?
ଆଜିର ମୁଖ୍ୟ ଦାବି ହେଉଛି ଯେ 12 ଦଫା ଦାବି, ଯେଉଁଟାକି ହେଉଛି ଯେ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା, ବେକାରୀଙ୍କୁ ନିଯୁକ୍ତି ଦେବା, ସମାନ କାମକୁ ସମାନ ମଜୁରୀ ଲାଗୁ କରିବା ଏବଂ ସର୍ବନିମ୍ନ ମଜୁରୀ 21,000 ଟଙ୍କା ଲାଗୁ କରିବା, ଶ୍ରମ ଆଇନ ଯେଉଁ ସଂଶୋଧନ କରାଯାଉଛି ମାଲିକ ସପକ୍ଷରେ ତାକୁ ବନ୍ଦ କରିକି ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ ତାକୁ ବ୍ୟବହାର କରିବା ଏବଂ ଡକ୍ଟର ସ୍ୱାମୀନାଥନ କମିଶନ ରେକମେଣ୍ଡେସନକୁ କାର୍ଯ୍ୟକାରୀ କରିବା ଏବଂ ଲାଭଜନକ ସଂସ୍ଥାରୁ ଯେଉଁ ପୁଞ୍ଜି ପ୍ରତ୍ୟାହାର କରାଯାଉଛି ଏବଂ ଲାଭଜନକ ସଂସ୍ଥାକୁ ଘରୋଇକରଣ କରାଯାଉଛି ତାକୁ ବାତିଲ କରିବା ଦାବି ସହିତ ବର୍ତ୍ତମାନ ସରକାର ଯେଉଁ ଆଣିଛନ୍ତି ଯେ ଜନବିରୋଧୀ, ସମ୍ବିଧାନ ବିରୋଧୀ ନାଗରିକ ସଂଶୋଧନ ଆଇନ ପ୍ରତ୍ୟାହାର କରିବା ଦାବି ଆ ଭିତରେ ରହିଛି। ତେଣୁ
କ'ଣ କହିବା ସାର୍, ଆଜି ଆପଣ ଏଠାରେ ଆସି ରହିଛନ୍ତି, ଏଇ ଯେଉଁ କେତେ ସମୟ ଧରି ଏଇ ଯେଉଁ ଟ୍ରେନ୍କୁ ରଖାଯିବ, ତାପରେ କ'ଣ ରହିବ କାର୍ଯ୍ୟପନ୍ଥା?
ଟ୍ରେନ୍ ଆମର ଆଉ ଅଳ୍ପ ଆଉ କିଛି ସମୟ ରୋକ କରାଯିବ। ତାପରେ ଆମର ବିଭିନ୍ନ ଅଫିସ ଦପ୍ତରରେ ପିକେଟିଂ କରାଯିବ ଏବଂ ବିଭିନ୍ନ ଦୋକାନ ବଜାରର କର୍ମକର୍ତ୍ତା ଇଏମାନଙ୍କୁ, ଦୋକାନୀମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯିବ ଏ ବନ୍ଦରେ ସାମିଲ ହେବା ପାଇଁ। ଏବଂ ଏଥିରେ ସ୍ୱତଃସ୍ଫୂର୍ତ୍ତ ଜନସାଧାରଣଙ୍କର ସମର୍ଥନ ରହିଛି। ଏଇ ଧର୍ମଘଟ ଅଭୂତପୂର୍ବ ଭାବରେ ସଫଳ ହେବାକୁ ଯାଉଛି।
ନିଶ୍ଚିତ ଭାବେ ଦେଖୁଛନ୍ତି, ସକାଳୁ ସକାଳୁ ଏଠାରେ ଟ୍ରେନ୍କୁ ଅଟକା ଯାଇଛି, ତିନୋଟି ଟ୍ରେନ୍କୁ ଅଟକା ଯାଇଛି। ଅନ୍ୟପଟେ ଯାତ୍ରୀ ଯେଉଁମାନେ ରହିଛନ୍ତି, ଯାତ୍ରୀମାନେ ମଧ୍ୟ ନାଇଁ ନଥିବା ଅସୁବିଧା ରହିଛି। ଦେଖନ୍ତୁ, ତା ସହିତ ଦୁଇଟି ଏପଟେ ରହିଛି ପାସେଞ୍ଜର ଟ୍ରେନ୍, ସେପଟେ ମେମୋ ଟ୍ରେନ୍ ରହିଛି। ଦୁଇଟି ଟ୍ରେନ୍କୁ ମଧ୍ୟ ଅଟକା ଯାଇଛି। ଅନ୍ୟପଟେ ଯେଉଁ ଏକ ମାଲ ବୋଝେଇ ଟ୍ରେନ୍ ରହିଛି, ତାକୁ ମଧ୍ୟ ଏଠାରେ ରଖାଯାଇଛି। ଆପରେ ଦେଖନ୍ତୁ, ଏଠାରେ ରହିବ ଦିନ 8ଟାରୁ 9ଟା ପର୍ଯ୍ୟନ୍ତ ଏଠାରେ ରହିବେ। ଏହାପରେ ପୁଣି ସମସ୍ତ ବସ୍କୁ ରୋକାଯିବ, ଦୋକାନ ବଜାର ବନ୍ଦ କରାଯିବ, ଅଫିସ କାର୍ଯ୍ୟାଳୟ ବନ୍ଦ କରାଯିବ। କ'ଣ କହିବ ସାର୍, ଆପରେ କ'ଣ ରହିବ ଆପଣଙ୍କର କାର୍ଯ୍ୟକ୍ରମ?
ପରେ ଆମେ ବ୍ରହ୍ମପୁର ସହରର ବିଭିନ୍ନ ଦୋକାନ ବଜାର ବନ୍ଦ କରିବୁ, କୋର୍ଟ କଚେରୀ ବନ୍ଦ କରିବୁ, ସ୍କୁଲ କଲେଜ ବନ୍ଦ କରିବୁ। ଆପଣ ଜାଣିଛନ୍ତି, ଆଜି ଯେଉଁଭଳି ଭାବରେ ଛାତ୍ରମାନଙ୍କ ଉପରେ ଆକ୍ରମଣ ହେଇଛି, ବେକାରୀ ହୁ ହୁ ହୋଇ ବଢ଼ିଛି, ସାଧାରଣ ଖାଉଟି ଦ୍ରବ୍ୟର ଦରଦାମ ହୁ ହୁ ହୋଇ ବଢ଼ିଛି, ଆ ବିରୁଦ୍ଧରେ ଆଜିର ଏ ଧର୍ମଘଟ। ଏ ଧର୍ମଘଟରେ ସମଗ୍ର ଭାରତବର୍ଷର ଶ୍ରମଜୀବୀ ଜନସାଧାରଣ ସାମିଲ ହେବା ସହିତ ଯୁବକ, ଛାତ୍ର, ମହିଳା, ଏପରିକି କୃଷକ ମଧ୍ୟ ସାମିଲ ହେଇଛି। ଏଣୁ ଏ ଧର୍ମଘଟ ପୁରା 24 ଘଣ୍ଟା ଧରି ଚାଲିବ। ଆଜି ବ୍ରହ୍ମପୁର ସହରର ରେଲ ରୋକ କରିଛୁ, ଆ ପରେ ସ୍କୁଲ କଲେଜ।
କେବଳ ବ୍ରହ୍ମପୁର ସହରରେ ଦେଖାଯିବ ନା ଯେଉଁ ରୁରାଲ ସାରା ଗଞ୍ଜାମ ଜିଲ୍ଲାର କେମିତି ରହିବ ଆନ୍ଦୋଳନ?
ଯେହେତୁ ଶ୍ରମିକ ସଂଗଠନ ସାମିଲ ହେଇଛି ଏବଂ କୃଷକ ସାମିଲ ହେଇଛି, ତେଣୁକରି ଗାଁ ଗହଳିରେ ମଧ୍ୟ ଏ ବନ୍ଦର ପ୍ରଭାବ ପଡ଼ିଛି। ତମାମ ସହରରେ ପଡ଼ିବା ସହିତ ଗାଁ ଗହଳିର କୃଷକ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ ଏ ଧର୍ମଘଟରେ ସାମିଲ ହେଇଛନ୍ତି।
କିଛି ମହିଳା ମଧ୍ୟ ଆସି ଏଠାରେ ପହଞ୍ଚନ୍ତି, ଆନ୍ଦୋଳନ ପାଇଁ ରହିଛନ୍ତି। କ'ଣ କହିବା, ଆପଣ ଯେଉଁ ଆନ୍ଦୋଳନକୁ ଆସି ରହିଛନ୍ତି, କ'ଣ କହିବେ ମ୍ୟାଡ଼ାମ, ଏଇ ଯେଉଁ ଆନ୍ଦୋଳନ ଦ୍ୱାରା ସମାଧାନ ହେବ ବୋଲି ଭାବୁଛନ୍ତି ନା କ'ଣ ରହିଛି?
ନିଶ୍ଚୟ ହେବ। କାହିଁ ନରେନ୍ଦ୍ର ମୋଦି, ତାଙ୍କର ଅମିତ ଶାହ, ଏ ଦୁଇ ଜଣଙ୍କର ଦାୟିତ୍ୱ ଅଛି ଦେଶର ଜନସାଧାରଣଙ୍କୁ ରକ୍ଷା କରିବା, ସେମାନଙ୍କ ପାଇଁ ଶୃଙ୍ଖଳା ଭାବରେ ସୁଚିତ୍ର ଭାବରେ ରହିବା କଥା। ଆଙ୍କମାନଙ୍କୁ ଆମେ ଭୋଟ ଦେଇକି ତାଙ୍କୁ ଯେହେତୁ ରଖିଛୁ, ଏ ଦେଶର ସମ୍ବିଧାନକୁ ସେ ଉଲ୍ଲଙ୍ଘନ କରିକିରି ନୂଆ ନୂଆ ସମ୍ବିଧାନ ଆଣୁଛନ୍ତି, ଯେଉଁଟା ଯେ ପୁଞ୍ଜିବାଦ ସମାଜକୁ ସୁଯୋଗ ଦେଉଛି, ଜନସାଧାରଣକୁ ସେ ଏ ଦେଉନାହାନ୍ତି।
ନିଶ୍ଚିତ ଭାବେ ସଂଗ୍ରାମ, ଯାହାକି ଶୁଣୁଥିଲେ, ଦେଖନ୍ତୁ ଏ ବର୍ତ୍ତମାନ ଏବେ ଯେଉଁ ରେଳ ରୋକ କରାଯାଉଛି, ଏହାପରେ ବିଭିନ୍ନ ସହରର ବିଭିନ୍ନ ଜାଗାରେ ମଧ୍ୟ ପିକେଟିଂ କରାଯିବ, ବନ୍ଦ କରାଯିବ, ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରାଯିବ। ସଂଗ୍ରାମ।